ହୋଲିରେ ନିଆଁ ବର୍ଷା। ଚଳିତ ବର୍ଷ ପ୍ରଥମ ଥର 40 ଡେଇଁଲା ପାରଦ। ଆସନ୍ତା 4 ଦିନ ଆହୁରି କଲବଲ କରିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଦିନ ତାପମାତ୍ରା। ହୋଲିରେ ପଶ୍ଚିମ ଓଡ଼ିଶାରେ 42 ଓ ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 4 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି ପାଇଁ ଚାରି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧ। ଆସନ୍ତାକାଲି ପାଇଁ ଛଅଟି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 15 ଓ 16 ତାରିଖରେ ଦିନ ସହ ରାତି ତାପମାତ୍ରା ଅଧିକ ରହିବ। 15 ତାରିଖ ପାଇଁ ମଧ୍ୟ ଚାରି ଜିଲ୍ଲାକୁ ଅରେଞ୍ଜ, ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଗତକାଲି ବୌଦ୍ଧରେ ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। 12ଟି ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ପାର କରିଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ମଧ୍ୟରେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 17 ପରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କଲବଲ କରୁଛି ବର୍ତ୍ତମାନ ତାତି ଏବଂ ଆଜି ପାଇଁ ଚାରି ଜିଲ୍ଲାକୁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ତା ମଧ୍ୟରେ ମଧ୍ୟ ବଲାଙ୍ଗୀର ଅଛି। ଅର୍ଥାତ୍ ଆଜି ପ୍ରବଳ ଗ୍ରୀଷ୍ମ ଅନୁଭୂତ ହେବ, ପ୍ରବଳ ଖରା, ପ୍ରବଳ ତାପମାତ୍ରା ବଢ଼ିବ। ଏବେଠୁ ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଏବଂ ପ୍ରଶାସନ ଏଭଳି ୱାର୍ଣ୍ଣିଂ ଜାରି କରାଯାଇଛି, ପ୍ରଶାସନ ୟାକୁ ମୁକାବିଲା କରିବା ପାଇଁ କେତେ ଦୂର ପ୍ରସ୍ତୁତ, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଗୋଟିଏ ପ୍ରକାର ଉପର ମୁହାଁ ଏବେ ତାତି ଆମେ କହିପାରିବା। ଏବଂ ପଶ୍ଚିମ ଓଡ଼ିଶାର ଅବସ୍ଥା ଯଦି କହିବା, ପଶ୍ଚିମ ଓଡ଼ିଶାର ପ୍ରାୟ ଜିଲ୍ଲା ସବୁଠି ଖରାର ରାଜୁତି ଆରମ୍ଭ ହୋଇଛି ଆମେ କହିପାରିବା। ଏପରିକି ସୁନ୍ଦରଗଡ଼ ହେଉ, ଝାରସୁଗୁଡ଼ା ହେଉ, ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ କିମ୍ବା ବୌଦ୍ଧ ହେଉ, ସବୁଠି ଖରାର ରାଜୁତି ଦେଖାଦେଇଛି। ଏବଂ ଗତକାଲିର କଥା ଯଦି କହିବା, ଗତକାଲି 40 ଉପରେ ରହିଥିଲା ବୌଦ୍ଧ ଜିଲ୍ଲାର ତାପମାତ୍ରା ଏବଂ ଗୋଟିଏ ପ୍ରକାର ସର୍ବୋଚ୍ଚ ତାପମାତ୍ରା ରହିଥିଲା। ଏବଂ ଆଜିର କଥା ଯଦି କହିବା ଏଲିନା, ଆଜି ଚାରୋଟି ଜିଲ୍ଲା ଯେଉଁ ରହିଛି, କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ଏହା ସହିତ ଝାରସୁଗୁଡ଼ା ହେଲା, ବୌଦ୍ଧ ହେଲା, ଏଇ ଚାରୋଟି ଜିଲ୍ଲାରେ ସ୍ଥିତି ଆହୁରି ସଙ୍ଗୀନ ହେବ, ଏଇଭଳିଆ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇ ସାରିଛି। ତ ଆମେ ଯେତେବେଳେ ଗତକାଲି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲୁ, ଜରୁରୀକାଳୀନ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଭଳିକି ବିଭିନ୍ନ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନର ଅଧିକାରୀ, ୟାଙ୍କ ଭିତରେ ବୈଠକ ହୋଇଛି ଏବଂ ବୈଠକରେ ନିଷ୍ପତ୍ତି ନିଆଯାଇଛି କିଭଳି ଭାବରେ ଏଇ ଯେଉଁ ଖରାର ମୁକାବିଲା କରାଯିବ। ଯେଉଁଭଳି ଭାବରେ ପାଣିପାଗ ବିଭାଗ ସୂଚନା ଦେଇ ସାରିଛି, ସମସ୍ତଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଏହା ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ସାଧାରଣ ଜନତାଙ୍କୁ ସଚେତନ କରିସାରିଛି, ଦିନ 11ଟା ପରେ ଆଉ ପଦାକୁ ଜରୁରୀ କାମ ନହେଲେ ପଦାକୁ ବାହାରିବେ ନାହିଁ ଏବଂ ଯଦି ବି ପଦାକୁ ବାହାରୁଛନ୍ତି ତାହେଲେ ଛତା, ଜୋତା, ପାଣି ବୋତଲ ନେଇ ପଦାକୁ ବାହାରନ୍ତୁ। ୟା ଭିତରେ ସତର୍କ ସୂଚନା ଦିଆଯାଇଛି ଏବଂ ପାନୀୟ ଜଳ ଯୋଗାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ରହିଛି, ଯେଉଁ ଅଚଳ ହୋଇପଡ଼ିଛି, ତାକୁ ସଚଳ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବଲାଙ୍ଗୀର ସହରରେ ପିଇବା ପାଣି ସମସ୍ୟାର ସମାଧାନ କରିବା ପାଇଁ ପୌର ପରିଷଦ ଏବଂ ଜନସ୍ୱାସ୍ଥ୍ୟ ବିଭାଗକୁ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ପୁରାପୁରି ସଜାଗ ଥିବା କଥା କହିଛି। ଦିନ 11ଟା ପରେ ଘରୁ ନ ବାହାରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, କାରଣ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 4 ଦିନ କଲବଲ କରିବ ଏଭଳି ଭାବରେ ତାତି, ଆହୁରି ସିଝିବ ଓଡ଼ିଶା। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସୂଚନା ପାଇଁ।